ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଗୋଟିଏ ବିଷୟକୁ ଜାଣିବା। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ମହାପ୍ରଭୁଙ୍କର ଆମେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଜାଣିବା ଅବଢ଼ା ଏ ସମ୍ପର୍କରେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଅବଢ଼ା। ଅବଢ଼ା କ'ଣ? ଅବଢ଼ା ହେଲା, ଅବଢ଼ା ମାନେ ଆପଣମାନେ ଜାଣନ୍ତି କ'ଣ? ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ପ୍ରଭୁ ଏଠି ଯେଉଁ ଭୋଗ ଖାଆନ୍ତି, ମହାପ୍ରଭୁଙ୍କ ଏଠି ଯେଉଁ ନୈବେଦ୍ୟ ନିବେଦନ କରାଯାଏ, ଯାହାକି ଭୋଗ ହେଇସାରିବା ପରେ ସିଏ ଅବଢ଼ା ହେଇଯାଏ। ଅବଢ଼ା କାହିଁକି ନା ମହାପ୍ରସାଦର ଗୋଟେ ଷଡ଼ାଙ୍ଗ ସଂସ୍କାର ବୋଲି ଅଛି। ସେଇ ଷଡ଼ାଙ୍ଗ ସଂସ୍କାର ପାଇଁ ପ୍ରଥମ ମାନେ ଷଡ଼ାଙ୍ଗ ସଂସ୍କାର ପାଇଁ ମହାପ୍ରସାଦର ମାହାତ୍ମ୍ୟ ସର୍ବୋପରି। ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଭୋକ୍ତା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ। ଆଉ ସେ ମହାପ୍ରସାଦକୁ କାଳ ବିଚାର ନ ରଖି ଯତ୍ନର ସହିତ ଭୋଜନ କରିବା ବିଧେୟ ବୋଲି ଆମର ନୀଳାଦ୍ରି ମହୋଦୟରେ କୁହାଯାଇଛି। ଏବଂ ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ କୁହାଗଲା ଯେ ଏଠି ଲକ୍ଷ୍ମୀ ଏହାକୁ ରନ୍ଧନ କରନ୍ତି। ଆଉ ଭଗବାନ ନିଜେ କହୁଛନ୍ତି, ମୁଁ ସ୍ୱୟଂ ତାକୁ ଭୋଜନ କରେ, ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ। ସୁତରାଂ ଏ ମହାପ୍ରସାଦ ମୁନି ବ୍ରାହ୍ମଣଗଣ ଅବଶ୍ୟ ନିର୍ବିଚାରରେ ଏହାକୁ ଭୋଜନ କରିବେ। ମହାପ୍ରସାଦକୁ ଅବଢ଼ାକୁ ଭୋଜନ କରିବା ପୂର୍ବରୁ କୌଣସି ବିଚାର ରଖିବେନି। ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ପ୍ରଥମତଃ ମହାଲକ୍ଷ୍ମୀଙ୍କ ଦ୍ୱାରା ଇଏ ବୈଷ୍ଣବାଗ୍ନିରେ ପାଚିତ ଏବଂ ଦ୍ୱିତୀୟରେ ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସୁନା ଥାଳିରେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ତୃତୀୟ ହେଉଛି ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ। ଚତୁର୍ଥରେ ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ। ପଞ୍ଚମରେ ଭୈରବୀ ଚକ୍ରର ଉଚ୍ଛିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ। ଷଷ୍ଠରେ ଅଷ୍ଟ ସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ଦିଆଯାଇଛି। ଏଟାକୁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର କୁହାଯାଏ। ଆଉ ଶ୍ରୀଯନ୍ତ୍ରକାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏଇ ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମ ପଦବାଚ୍ୟ। ଆଉ ଯେଉଁ ମାଟି ପାତ୍ରରେ ମହାପ୍ରଭୁଙ୍କୁ ନୈବେଦ୍ୟ ଲାଗେ ସେ ଅବଢ଼ା, ତାକୁ ବାଢ଼ିକିରି ଖାଆନ୍ତିନି ଭକ୍ତ, ପାଆନ୍ତି ନାହିଁ। ସେଥିପାଇଁ ତାର ନାଁ ହେଉଛି ଅବଢ଼ା। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଜାଣିଲେ ଅବଢ଼ା ସମ୍ପର୍କରେ। ମହାପ୍ରଭୁଙ୍କର ମହାପ୍ରସାଦ ଏଠି ବଢ଼ାଯାଏ ନାହିଁ, ସେଥି ନିମନ୍ତେ ଏହାର ନାମ ଅବଢ଼ା, ଗୋଟିଏ ନାମ ଅବଢ଼ା। ଭକ୍ତମାନେ ଆନନ୍ଦରେ ପାଇଥାନ୍ତି ଶ୍ରୀ ମହାପ୍ରସାଦକୁ। ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଆମେ ଶ୍ରବଣ କରୁଛେ। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଅବଢ଼ା ସମ୍ପର୍କରେ ଶୁଣୁଥିଲେ।